ଗୋଟେ ମା ପାଇଁ ତା ଛୁଆ ଅତି ମହତ୍ତ୍ଵ ରଖେ। ସେ ତାକୁ ସବୁ ବାଧା ବିଘ୍ନରୁ ଦୂରେଇ ରଖି ନିଜ ପଣତ କାନିରେ ଲୁଚେଇ ରଖେ। ମଣିଷ ହଉ ବା ପଶୁ ପକ୍ଷୀ, ମାଆର ମମତା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯେତେବେଳେ ମାଆ ବନ୍ଧା ପଡ଼ିଥିବ, ସେତେବେଳେ ତା ଛୁଆର ବିକଳ ମନୋଭାବକୁ କେବେ ଦେଖିଛନ୍ତି କି? କାଲି ରାତିରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ସ୍ଥାନୀୟ ବାଦାମବାଡ଼ି ଅଞ୍ଚଳରେ। ହେଲେ ଏଠି ମଣିଷ ନୁହେଁ, ବରଂ ଏକ ପଶୁ କୁକୁରଟି ଫସି ରହିଥିଲା ମେଟ୍ରୋ ବଜାରର ଛାତ ଉପରେ। ବିକଳରେ ଚିତ୍କାର କରୁଥିଲା। ଏପଟେ ତା ଛୁଆ ବିକଳ ହୋଇ ମାଆକୁ ଟିକେ ଦେଖିବ ଗେଲ ହେବାକୁ ଛଟପଟ ହେଉଥିଲା। ହେଲେ ନିରୁପାୟ ହୋଇ 2 ଜଣ ଯାକ ଏଣେ ତେଣେ ଦେଖି ଚିତ୍କାର କରୁଥିଲେ। ଠିକ୍ ସେହି ସମୟରେ ପହଞ୍ଚିଥିଲେ ଆମ ପଶୁପ୍ରେମୀ ସୌମ୍ୟ ବାବୁ। ଆମେ ଆଗରୁ ଥରେ ତାଙ୍କ ବ୍ୟକ୍ତିତ୍ୱ ଓ ପଶୁପ୍ରେମ, ଏଇ ଲକଡାଉନରେ କେମିତି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି, ସେଇ ଏକ୍ସକ୍ଲୁସିଭ ସାକ୍ଷାତକାର ଜେବିଏନ୍ ଟିଭିରେ ଦେଖେଇଥିଲୁ। ସୌମ୍ୟ ବାବୁ ସବୁଦିନ ଭଳି ଖାଦ୍ୟ ଦେବାକୁ ଯାଉଥିଲେ ଏବଂ ତାଙ୍କ ନଜର ପଡ଼ିଥିଲା ବିକଳ ହୋଇ ଚିତ୍କାର କରୁଥିବା ମା ଓ ଛୁଆ ଉପରେ। ଛାତ ଉପରେ ବସି ଯେମିତି ତାଙ୍କୁ ଡାକୁଥିଲା, ମୋ ଛୁଆ ପାଖକୁ ନେଇଯାଅ। ଏହି ଦୃଶ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ଆତ୍ମବିଭୋର ହୋଇ ପଡ଼ିଥିଲେ। ପ୍ରାୟ 3 ଘଣ୍ଟା ଧରି ବିଭିନ୍ନ ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହୋଇ ବାଦାମବାଡ଼ି ଥାନା ଅଧିକାରୀ ଶ୍ରୀ ହିମାଂଶୁ ବାବୁଙ୍କ ସହଯୋଗ ଲୋଡ଼ିଥିଲେ। ଆଇଆଇସି ବି ସଙ୍ଗେ ସଙ୍ଗେ ମେଟ୍ରୋ ବଜାରର ମ୍ୟାନେଜରକୁ ଫୋନ୍ କରି ଡାକିଥିଲେ ଏବଂ ସେଇ କୋହଭରା ମା ତା ବିକଳ ଛୁଆକୁ ଦେଖିପାରିଲା। ଯାହା ହଉ, ମା ଛୁଆର ମିଳନ ହେଲା। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆଉ ଇଏ ତଳେ ଥିଲା।
ଟିକେ ସାନିଟାଇଜ ବି ହେଇଯାଆନ୍ତୁ, ହ୍ୟାଣ୍ଡସେକ୍।